ତମେ ଟଙ୍କା ଦିଅ, ଆମ ଲୋକ ପରୀକ୍ଷା ଦେବେ, ମେଡ଼ିକାଲ କଲେଜରେ ପକ୍କା ସିଟ୍ ପାଇବେ। ନିଟ୍ ପରୀକ୍ଷା ପୂର୍ବରୁ ବଡ଼ ହୋଟେଲରେ ଚାଲିଥିଲା ମେଡ଼ିକାଲ କଲେଜ ସିଟ୍ ପାଇଁ ମୂଲଚାଲ। ମୋଟା ଅଙ୍କର ଦାମ ମଧ୍ୟ ଛିଣ୍ଡି ସାରିଥିଲା। ଟଙ୍କା ନେଇ ମେଡ଼ିକାଲ କଲେଜ ସିଟ୍ ପାଇଁ ଏହି ଦଲାଲମାନେ ପରୀକ୍ଷାରେ ଅସଲି ବଦଳରେ ବସାଇଥାନ୍ତେ ନକଲି ପରୀକ୍ଷାର୍ଥୀ। ମାତ୍ର ଠିକ୍ ସମୟରେ କମିଶନରେଟ୍ ପୋଲିସ ପହଞ୍ଚି ଏହି ଅନ୍ତରାଜ୍ୟ ଏକ୍ଜାମ ରାକେଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଘଟଣାରେ 4 ଜଣ ଅନ୍ତରାଜ୍ୟ ଦଲାଲକୁ ଗିରଫ କରିଛି ପୋଲିସ। ଏମାନଙ୍କ ଭିତରୁ 2 ଜଣ ଓଡ଼ିଶାର ହୋଇଥିବା ବେଳେ ଅନ୍ୟ 2 ଜଣଙ୍କ ଘର ବିହାର ଓ ଝାଡ଼ଖଣ୍ଡରେ ବୋଲି ସୂଚନା ମିଳିଛି। ଏମାନଙ୍କ ପାଖରୁ ସମୁଦାୟ 90 ଲକ୍ଷ ଟଙ୍କାର ଚେକ୍ ସହ କିଛି ବ୍ଲାଙ୍କ ଚେକ୍ ଓ ପରୀକ୍ଷାର୍ଥୀଙ୍କ ଆଡମିଟ୍ କାର୍ଡ ଜବତ କରିଛି କମିଶନରେଟ୍ ପୋଲିସ।
4 ଜଣଙ୍କ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ଧରାପଡ଼ିଛି, ଯେମାନେ ସମ୍ଭବତଃ ପସିବଲି ଏମାନେ ଇମ୍ପର୍ସନେସନ୍ କରିକେ ମେଡ଼ିକାଲ ସିଟ୍ ଇତ୍ୟାଦି ସିକ୍ୟୁର କରିବା ପାଇଁ ଲୋକମାନଙ୍କଠୁ ପଇସା ନେଉଛନ୍ତି। ଏବେ ଯେହେତୁ ଏଟା ଇଣ୍ଟର ଷ୍ଟେଟ୍ ଏଟା ର୍ୟାକେଟ୍, ତେଣୁକରି ଆମେ ଏଇ ଜିନିଷଟା ହାଇଲାଇଟ୍ କରିବାକୁ ଚାହୁଁଛୁ ଯେ କାଲି ନିଟ୍ ଏକ୍ଜାମିନେସନ୍ ଅଛି ଏବଂ ପ୍ରିଭେଣ୍ଟିଭ ମେଜର ହିସାବରେ ତା ପୂର୍ବ ଏ ଇଣ୍ଟର ଷ୍ଟେଟ୍ ର୍ୟାକେଟ୍ ବର୍ଷ୍ଟ କରାହେଇଛି, ଯାହାଦ୍ୱାରା ପରୀକ୍ଷା ଇତ୍ୟାଦିରୁ ଯାହାକି ରୋବଷ୍ଟ ସିଷ୍ଟମ ତାଙ୍କର ଅଛି, ସେ ସିଷ୍ଟମଟା କୌଣସି ପସିବଲ୍ ଇଣ୍ଟ୍ରୁଜନ୍ ଇତ୍ୟାଦିକୁ ବି ଆମେ ଏଡ଼ାଇ ପାରିଛୁ। ମୁଁ ଏଟାକୁ ଆଉ କ୍ଲିୟର କରୁଛି। ଏମାନଙ୍କ ପାଖରେ ଆମେ 90 ଲାଖରେ ଚେକ୍ ପାଇଛୁ, 10 10 ଲାଖ କରିକି 90 ଲକ୍ଷ। ଆଉ ଗୋଟେ ବ୍ଲାଙ୍କ ଚେକ୍ ବି ପାଇଛୁ, ଯାହା ଏଟା ପରେ ଏଟା ମାନେ କରିପାରିବେ। ତା ମାନେ 1 କୋଟିର ଉପରର ଟ୍ରାଞ୍ଜାକ୍ସନ୍ ଅଛି। ଏଟା ଆସ୍ପାଇରିଂ କ୍ୟାଣ୍ଡିଡେଟ୍ ମାନଙ୍କୁ ନେଇଛନ୍ତି, କିନ୍ତୁ ଏଇ ଇନଭେଷ୍ଟିଗେସନ ଏବେ ବାକି ରହିଲା ଯେ ଏମାନେ ଆକ୍ଚୁଆଲି ତାଙ୍କ ଏଟା କରାଇ ପାରିବେ ନା ସେ ତାଙ୍କୁ ଚିଟ୍ କରିଦେବେ, କାହିଁକି ଏବେ ପରୀକ୍ଷା ହେଇନାହିଁ। ଏଟା ତା ପୂର୍ବ ଏଟାକୁ ର୍ୟାକେଟକୁ ଧରି ଦିଆହେଇଛି। ଏମାନେ ଯାହା ତାଠୁ ସେମାନେ ରିଭିଲ୍ କରିଛନ୍ତି ଯେ ଆମେ ଅସଲି ପରୀକ୍ଷାର୍ଥୀ ବଦଳରେ ନକଲି ସଲଭର ବସାଇକି କରିବାଟା ଆମେ ଯୋଜନା କରୁଛୁ। ଏଇ ଯୋଜନାରେ ଏମାନେ ଆକ୍ଚୁଆଲି ସଫଳ ହେଇପାରିବେ କି ନାହିଁ, ଏଟା ଇନଭେଷ୍ଟିଗେସନର ବିଷୟ ରହିଲା। କିନ୍ତୁ ଏଟା ହେବା ପୂର୍ବ ଏମାନଙ୍କୁ ଧରା ହେଇଛି। ଏମାନେ ପରୀକ୍ଷାର୍ଥୀମାନଙ୍କୁ କେମିତି ଏ ପଇସା ନେଇପାରିଲେ, କୋଉ କୋଉ ଏମାନଙ୍କ ସାଙ୍ଗେ ଅଛନ୍ତି, କୋଉ ର୍ୟାକେଟ୍ ପୁରା ଅଛି, ଏ ଯେଉଁ ଧରା ପଡ଼ିଛନ୍ତି ଦୁଇ ଜଣେ ଓଡ଼ିଶାର ଏବଂ ଏକ ଝାଡ଼ଖଣ୍ଡ ଏବଂ ଏକ ବିହାର। ଝାଡ଼ଖଣ୍ଡର ପ୍ରିୟଦର୍ଶୀ କୁମାର ହଜାରିବାଗ ଝାଡ଼ଖଣ୍ଡ, ଅରବିନ୍ଦ କୁମାର ଔରଙ୍ଗାବାଦ ବିହାର ଏବଂ ଦୁଇ ଜଣେ ଓଡ଼ିଶାର ଲୋକ ଅଛନ୍ତି।